ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଦେଖିବା ଉପପାଦ୍ୟ 9 କ'ଣ ଅଛି। ହେଲେ ଉପପାଦ୍ୟ 9କୁ ଯଦି ଆମେ ଦେଖିବା, ତେବେ ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଟାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ହେବେ ବୋଲି ଉପପାଦ୍ୟ 9ରେ ଦେଇଛି। ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଟାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ହେବେ ବୋଲି ଉପପାଦ୍ୟ 9 ଦେଇଛି। ହେଲେ ଆମେ ଏ ଉପପାଦ୍ୟ କରିବା ପୂର୍ବରୁ ଆମେ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଗୋଟିଏ ବୃତ୍ତର ଏ ବି ବ୍ୟାସ ଭିନ୍ନ ଜ୍ୟା, ଏ ବି ଗୋଟେ ଜ୍ୟା ଏବଂ ଓ ହେଉଛି କେନ୍ଦ୍ର, ଏସ୍ ହେଉଛି ଗୋଟେ ବୃତ୍ତ। ହେଲେ angle AOB, angle AOB, ଏ କୋଣ ଆଙ୍ଗେଲ AOB କୁ ଆମେ ଏ ବି ଦ୍ୱାରା କେନ୍ଦ୍ରଟାରେ ଉତ୍ପନ୍ନ ହେଉଥିବା କୋଣ ବୋଲି ଆମେ କହିବା, ଅଥବା ଏ ବି ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, ଏ ବି ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବା ସେଣ୍ଟ୍ରାଲ ଆଙ୍ଗେଲ ବୋଲି କହିଥାଉ। ହେଲେ ସେମ୍ ସିଚୁଏସନ୍ ଏଠି ଦେଖନ୍ତୁ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ସେ କ'ଣ ଦେଇଛି ଚିତ୍ର ମାଧ୍ୟମରେ ଦେଖ। ଗୋଟିଏ ବୃତ୍ତ ଏସ୍, ଏସ୍ ଗୋଟେ ବୃତ୍ତ, ଏସ୍ ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଅଛି। ଏବେ ଏ ବି ଗୋଟେ ଜ୍ୟା ଏବଂ ସି ଡି ଗୋଟେ ଜ୍ୟା, ଠିକ୍ ଅଛି। ଏ ବି ଗୋଟେ ଜ୍ୟା, ସି ଡି ଗୋଟେ ଜ୍ୟା, ବଟ୍ ଏ ଦୁଇଟା ସର୍ବସମ ଜ୍ୟା, ଅର୍ଥାତ୍ AB equal to CD, ଆଉ ଏହାର କେନ୍ଦ୍ର ଅଛି ଓ। ହେଲେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ, ଅର୍ଥାତ୍ ଏ ବି କେନ୍ଦ୍ରରେ କ'ଣ ଉତ୍ପନ୍ନ କରିବ? ଆଙ୍ଗେଲ AOB ଉତ୍ପନ୍ନ କରିବ। ହେଲେ ଆଙ୍ଗେଲ CB କ'ଣ ଉତ୍ପନ୍ନ କରିବ? ଆଙ୍ଗେଲ COD ଏ କୋଣ ଉତ୍ପନ୍ନ କରିବ। ହେଲେ ସେ କ'ଣ କହିଛି? ସେମାନେ ସର୍ବସମ ହେବ, ଅର୍ଥାତ୍ angle AOB equal to angle DOC ହେବ ବୋଲି ଆମେ ପ୍ରାମାଣ୍ୟ କରିବାର ଅଛି। ହେଲେ କ'ଣ ଦେଇଛି ଦତ୍ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦତ୍ତ ଦେଇଛି ଯେ, ଦତ୍ତ ଦେଇଛି ଏସ୍ ବୃତ୍ତରେ AB ଓ CD ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ AB equal to CD। ହେଲେ AB equal to CD ହେଲେ କେନ୍ଦ୍ରଠାରେ କ'ଣ କ'ଣ ଉତ୍ପନ୍ନ କରନ୍ତି? କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ ଗୁଡ଼ିକ ଯଥାକ୍ରମେ କ'ଣ? ଆଙ୍ଗେଲ AOB ଓ ଆଙ୍ଗେଲ DOC ୟା ଆଙ୍ଗେଲ COD। ହେଲେ ସେ କ'ଣ ଦେଇଛି ପ୍ରାମାଣ୍ୟ? ପ୍ରାମାଣ୍ୟ କ'ଣ କରିବା କହିଛି? Angle AOB equal to angle COD। ଏଇଟା ଆମେ ପ୍ରାମାଣ୍ୟ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଲେ ଆମେ କେମିତି ପ୍ରାମାଣ୍ୟ କରିବା ଦେଖନ୍ତୁ। ଏବେ ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ। ପ୍ରମାଣ ଯଦି ଦେଖିବା, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ ଦେଖନ୍ତୁ କ'ଣ କ'ଣ ସର୍ବସମ ଅଛି। ଏଥିରେ AB କୁ CD ସର୍ବସମ, ଯେହେତୁ ଦତ୍ତ ଦେଇଛି ଦୁଇଟି ସର୍ବସମ ଜ୍ୟା। ଆଉ ଦେଖନ୍ତୁ କେନ୍ଦ୍ରଟାରୁ ଏ ବୃତ୍ତର ପରିଧି ଉପରେ ଥିବା ବିନ୍ଦୁ କ'ଣ ହେବ? ସମାନ ସମାନ ଦୂରତା ଅବସ୍ଥିତ ହେବ ନା, ଯେହେତୁ ଏ ବୃତ୍ତର ବ୍ୟାସାର୍ଦ୍ଧ। ୟା ଏ ଇକ୍ୱାଲ୍ ଟୁ ଏ କରନ୍ତୁ, OA equal to OD and OB equal to OC, ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ। ହେଲେ ଦେଖନ୍ତୁ କ'ଣ ଏଟା ବାହୁ ଆଉ OA ବି ବାହୁ ଆଉ OC ବି ବାହୁ, ଅର୍ଥାତ୍ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD କେଉଁ ଅନୁସାରେ? ବାହୁ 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 ସ୍ୱୀକାର୍ଯ୍ୟ ଅନୁଯାୟୀ, ବାହୁ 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 ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ AOB କୁ ତ୍ରିଭୁଜ COD ସର୍ବସମ ହେଲେ ସର୍ବସମ ହେଲେ ବଳକା କିଏ ଅଛନ୍ତି? ଏ ତ୍ରିଭୁଜର ଏ କୋଣ ଆଉ ଏ ତ୍ରିଭୁଜର ଏ କୋଣ, ସେଥିପାଇଁ angle AOB equal to angle COD ହେଲା। ହେଲା ପ୍ରମାଣିତ। ସୋ ଫ୍ରେଣ୍ଡସ୍, ଆମେ କ'ଣ ଦେଖିଲେ ଏଠି? ଗୋଟେ ବୃତ୍ତ ଯଦି ଦୁଇଟି ଜ୍ୟା ଯଦି ସମାନ ହୋଇଥାଏ, ତେବେ କେନ୍ଦ୍ରଟାରେ ଉତ୍ପନ୍ନ ହେଉଥିବା କୋଣ Angle COB, AOB equal to angle COD। କେନ୍ଦ୍ରଠାରେ ଉତ୍ପନ୍ନ ହେଉଥିବା କୋଣମାନେ ସମାନ ହେବେ ବୋଲି ଆମେ ଜାଣିଲେ। ବୁଝିଲ ଫ୍ରେଣ୍ଡସ୍, ଏହା ଥିଲା ଉପାଦ୍ୟ 9। ଯଦି ଏହି ଉପାଦ୍ୟ 9 ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି କୌଣସି ଆପଣମାନଙ୍କୁ ଡାଉଟ୍ ଥାଏ ଏଥିରେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। Thank you, thank you for watching.